Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10:30। ତ ଆକ୍ଚୁଆଲି ଏବେ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲିଣି। ଆକ୍ଚୁଆଲି ସକାଳୁ ଆଜି ଗାଧୋଇ ପକେଇଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସାଙ୍ଗରେ ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ହାପି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆପଣମାନେ କେମିତି କ'ଣ ସବୁ ପାଳନ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ଯେହେତୁ ହନୁମାନ ଜୟନ୍ତୀ, ଜାଣିଛନ୍ତି ତ ହଜବେଣ୍ଡ ପୁରା ହନୁମାନ ଭକ୍ତ। ତ ଆମ ଘରେ ପୂଜା କରାହେବ ହନୁମାନଙ୍କର ଅଭିଷେକ ହେରିକା କରିକି। ଆଉ ହାତରେ ମୁଁ ଆକ୍ଚୁଆଲି ଠାକୁରଙ୍କ ପାଇଁ ଡ୍ରେସ୍ ବି ବନେଇଛି, ସେଇଟା ବି ପିନ୍ଧେଇବୁ। ଆଉ ନୂଆ ନୂଆ ସବୁ ତାଙ୍କର ଡ୍ରେସ୍ ପତ୍ର ସବୁ ଅଛି, ସେଇଟା ତାଙ୍କୁ ଯାହା ଯାହା ସବୁ କରାହେବ ଆଗକୁ ଆଗକୁ ଆପଣମାନେ ଦେଖିବେ। ତ ହଜବେଣ୍ଡ ବି ଗାଧେଇ ପାଧେଇକି ରେଡ଼ି ହେଇକିରି ସେ ଟିକେ ମନ୍ଦିର ଟିକେ ସଜବାଜ କରୁଛନ୍ତି ମନ୍ଦିରଟା। ଆକ୍ଚୁଆଲି ଲାଇଟ୍ଟା ଆମର ଯେଉଁ ଥିଲା ନା, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ତ ନୂଆ ମନ୍ଦିରଟା ଭିତରେ ଲାଇଟ୍ଟା ଲଗାଇନି ଆମର, ତ ସେଥିପାଇଁ ଟିକେ ଅନ୍ଧାରୁ ଅନ୍ଧାରୁଆ ଲାଗୁଥିଲା। ତ ହଜବେଣ୍ଡ କହିଲେ, ଯେଉଁ ଲାଇଟ୍ଟା ଆମର ମନ୍ଦିର ପାଇଁ ମୁଁ ଲଗେଇଥିଲି, ସେଇଟା କାଢ଼ିକି ରଖିଦେଇଥିଲି, ତ ସେଇଟା ସେ ଏବେ ଟିକେ କନେକ୍ସନ୍ ଦେଉଛନ୍ତି। ତ ସେ ଲଗେଇଲା ଭିତରେ ମୁଁ ସବୁ ପୂଜାପୂଜି ସାମାନ ସବୁ ପୁରା ରଖି ସାରିଲିଣି, ଧୁଆଧୁଇ କରିକି ସହଯୋଗ କରିଦେଉଛି ଟିକେ ତାଙ୍କୁ। ଆଉ ତ ବେଶୀ କିଛି କରିପାରିବିନି। ତ ଖରା ଦେଖନ୍ତୁ କେତେ ଜୋରସେ ପୁରା ହେଲାଣି। ମୁଁ ମାନେ ଏତେ ସ୍ପିଡ଼ରେ କଥା ହେଉଛି ଯେ ମୋତେ ଧଇଁ ସଇଁ ଲାଗିଲାଣି ପୁରା। ତ ଜୋରସେ ପୁରା ଖରା, କିନ୍ତୁ ସୁଲସୁଲିଆ ପବନ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମମି ବି ସେପଟେ କିଚେନରେ କ'ଣ କରୁଛନ୍ତି, ପଣା ସଂକ୍ରାନ୍ତି ଯେହେତୁ ସେ ପଣା ବନେଇବେ, କ'ଣ କ'ଣ ସବୁ ଆୟୋଜନ କରୁଛନ୍ତି। ଏପଟେ ଆମର ହନୁମାନ ଚାଳିଶା ଲାଗିଛି। ଆଉ ଏପଟେ ରହିଲେ ମମି। ମମିକୁ ସମସ୍ତେ ବହୁତ ଖୋଜୁଥିଲେ, ମମିଙ୍କ ସାଙ୍ଗରେ ଭିଡ଼ିଓ କରୁନ ବୋଲି କହୁଥିଲେ। ତ ମମି, ଆଉ କେମିତି ଅଛ? କେମିତି ଲାଗୁଛି ତମକୁ ବାଙ୍ଗାଲୋର?
ବଢ଼ିଆ ଲାଗୁଛି।
ମମିକୁ ଗୋଟେ ଖୁସି କଥା ଯେ ତାକୁ ଗରମ ହଉନି। ଓଡ଼ିଶାରେ ବହୁତ ଜୋରସେ ଗରମ ପୁରା। ଆଉ ଏବେ ତ ନିଆଁ କାଠ ହଉଥିବ ଯେ ଆହୁରି ପୁରା ମାନେ ଖାଲି ନିଆଁ ପଡୁଥିବ ଓଡ଼ିଶାରେ। ଆଉ ଏଇଠି ଟିକେ ଗରମ କମ୍ ଅଛି, ବାଙ୍ଗାଲୋରର କ୍ଲାଇମେଟ୍ ବି ସେମିତିକା। ତ ଆଜି କ'ଣ ପଣା ସଂକ୍ରାନ୍ତିରେ କ'ଣ କ'ଣ ଆଜି ବନଉଛ, ଟିକେ କହିଦିଅ ସାଧାରେ ସବୁ ନାହିଁ।
ଆଳୁ ଝୋଳ, ପରଟା।
ଆଉ ପଣା ବି ବନା ହେଉଛି। ମୁଁ ତ କେତେବେଳେ ପଣା ବନେଇନି, ଘରେ ଥିଲାବେଳେ ପଣା ବନେଇକି ଦିଅନ୍ତି, ପିଏ। କିନ୍ତୁ ଆଜି ମମି ପଣା ବନେଇବେ, ତାର କ'ଣ କ'ଣ ପକେଇକି ସବୁ ବନଉଛନ୍ତି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପୂଜା ବି ହେବ। ତ ହଜବେଣ୍ଡ ସେପଟେ ପୂଜାର ଆୟୋଜନ କରୁଛନ୍ତି, ଆମର ଏପଟେ ଭାତ ବସିଲାଣି, କାରଣ ମମି ଅରୁଆ ଭାତ ଖାଇବେ ଆଉ ତା ସାଙ୍ଗେ ମୁଁ ବି ଖାଇବି। କୁକରରେ ଆଳୁ ସିଝା ବସିଛି, ତା ସାଙ୍ଗରେ ମସଲା ମସଲିର ସାଧାରେ ଯାହା ସବୁ ପକା ହେବ ସବୁ ପ୍ରିପାରେସନ୍ କରୁଛନ୍ତି। ହଁ, ସରିଗଲା କି? ଆଉ ଗୋଟେ ଅଛି, ଏଇଟା ଲଗେଇବା। ଏ ଭିତରେ ଆମର ଗ୍ୟାସ୍ ବି ସରିଗଲାଣି, ଆଣିକି ଫଟାଫଟ ଲଗେଇବାର ଅଛି। ସେଇଠିକି ନା ଅଛି, ଲଗେଇବା ପାଇଁ। ତ ସବୁ ସରିଲା। ତ ସବୁ ରଖିଦେଲଣି ପଣା ପାଇଁ? ସବୁ ସବୁ ରଖାଥୁଆ ସବୁ ପ୍ଲେଟ୍ରେ ରଖାହେଇଛି। ତ ଦେଖୁଛି କ'ଣ କ'ଣ ସବୁ ପକା ହବ। ତ ଏପଟେ ଆମର ପତିଦେବ ସବୁ ମନ୍ଦିର ସଜାରେ ଲାଗିଛନ୍ତି। ୟା ଟିକେ ଦେଖ, କ'ଣ କରୁଛ ବସିକି? ନୂଆ ମନ୍ଦିର ଆମର ଲାଇଟ୍ଟା ଲାଗିନଥିଲା, ତ ସେଇଥିପାଇଁ ଲଗେଇ ଦେଉଛନ୍ତି। ଆଜି ଯେହେତୁ ପୂଜା ହବ। ତାପରେ ଏଠିକିନା ସବୁ ଭୋଗ ପାଇଁ ସବୁ ଥୁଆ ହେଇଛି, ଧୁଆ ଧୁଇ କରିକି ଆଣାହବ। ଆଉ ଏଇଟା ମୁଁ ଟିକେ ପୀତାମ୍ବରରେ ସବୁ ପ୍ଲେଟ୍ ଫ୍ଲେଟ୍ ମାଜ ଧୁଆ କରି ରଖିଦେଇଛି। ଆଉ ଠାକୁରଙ୍କୁ ଅଭିଷେକ ହବ ଯେଉଁ ସବୁ ତାପରେ କରିବା ଆଗକୁ ଆଗକୁ ନାଇଁ କି? ଆଉ ଏଇଠି ସବୁ ପଣା ପାଇଁ ମମି ରଖିଛନ୍ତି, ଆଉ କ'ଣ କ'ଣ ସବୁ ପକେଇବେ ସେଇଟା ବି ମୁଁ ଦେଖେଇବି। ତ ଚାଲନ୍ତୁ, ଆଜି କେମିତି ଆମର ଦିନଟା ଯାକ ପୂଜାପୂଜି ସବୁ ହେଉଛି ଦେଖିବା। ଆଉ ତ ଗାଇଜ୍, ଏଇଠି ଆମର ପଣା ପାଇଁ ପ୍ରିପାରେସନ୍ ସବୁ ହେଇକି ରହିଛି। ଆଉ ସେପଟେ କରେଇରେ, ମାନେ ଭଲ କରେଇରେ ମମି ଆଳୁ ତରକାରୀ କରୁଛନ୍ତି, ଆଳୁ ସିଝା ହେଇଗଲାଣି। ତ ଏଥିରେ ମମି କ'ଣ କ'ଣ ପକେଇଛ ପଣା ପାଇଁ? କଦଳୀ, ନଡ଼ିଆ ଆଉ ସେଉ, ଆଉ କ'ଣ ପଡ଼ିଛି? କାକୁଡ଼ି ତ ଆଉ କଞ୍ଚା ଆମ୍ବ ସବୁ ପୁରା କଦ୍ଦୁକସ କରାହେଇଯାଇଛି, ଗ୍ରେଡ୍ କରାହେଇ ପକାଯାଇଛି। ଲିମ୍ବ ଫୁଲ ଆଉ ତା ସାଙ୍ଗରେ କଞ୍ଚା ଆମ୍ବ ପକା ହେଇଛି। ଏଠି ଫାଳଟେ ପକା ହେଇଛି, କାରଣ ବେଶୀ ଖଟା ହବ ବୋଲି ଜଣା ନାହିଁ। ତ ଦେଖିବା। ତ ଏତିକି ପକା ହେଇଛି, ତାରେ ଚିନି ହେରିକା ସବୁ ପକେଇକି ପଣା କରାହବ। ତ କେମିତି କ'ଣ ସେ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ତ ସେପଟେ ଆଳୁ ତରକାରୀଟା ବସେଇ ଦିଅନ୍ତୁ, ତାପରେ ଏପଟେ ପଣା କରିକି ପୂଜା ହବ। ନଡ଼ିଆ ବି କୋରେଇକି ସବୁ କୋରଣାରେ ପକା ହେଇଯାଇଛି।
ସୋ ଗାଇଜ୍, ଏଠି ପଣା ପାଇଁ ନା ସବୁ ପ୍ରିପାରେସନ୍ କରି ରଖାଯାଇଛି। କଦ୍ଦୁକସରେ ସବୁ ଗ୍ରେଡ୍ କରାହେଇଯାଇଛି କଦଳୀ, ନଡ଼ିଆ, ତା ସାଙ୍ଗେ କାକୁଡ଼ି, ସେଉ, କଞ୍ଚା ଆମ୍ବ ସବୁ ରଖାଯାଇଛି। ଆଉ ଏଇଥିରେ ସାଇଡ଼୍ରେ ପାଣିରେ ନା ଚିନି ଆଉ ତା ସହିତ ଗୋଲମରିଚ ଗୁଣ୍ଡ ସବୁ ପକାଇକି ରଖାଯାଇଛି। ତ ହାତରେ ଚକଟିକି ଏବେ ପୁରା ପଣା ରେଡ଼ି। ତ ଚାଲନ୍ତୁ ତାକୁ ଆମେ ପୂଜା କରିଦେବା। ସୋ ଏଇଠିକି ନା ଏବେ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ହଜବାଣ୍ଡ ଏଇଠି ପୂଜାପୂଜି ପୁରା ସାରୁଛନ୍ତି। ତ ଲାଇଟ୍ ଲଗେଇ ଦେଇଛନ୍ତି ଠାକୁର ଘର ଘରେ। କେତେ ସୁନ୍ଦର ଭାବରେ ମୋର ମନ୍ଦିରଟା ଆଜି ପୁରା ଦେଖାଯାଉଛି। ତ ହନୁମାନଜୀଙ୍କୁ ଏବେ ଆଣିକି ମାନେ ଅଭିଷେକ କରାହେବ ପଞ୍ଚାମୃତରେ। ତ ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ କେମିତି କ'ଣ ଅଭିଷେକ ଆମେମାନେ କରୁ। ତ ଗୁଡ଼, ଦହି, ତା ସାଙ୍ଗରେ କ୍ଷୀର, ମହୁ, ଘିଅ ସବୁ ପଞ୍ଚାମୃତରେ ଭଲରେ ପୁରା ହନୁମାନଜୀଙ୍କୁ ଅଭିଷେକ କରାହେଇଗଲା। ତାପରେ ଏଠିକିନା ଗଙ୍ଗା ଜଳରେ ଭଲରେ ତାଙ୍କୁ ସ୍ନାନ କରିଦେଲୁ। ସ୍ନାନ କଲା ପରେ ତାଙ୍କର ନୂଆ ଡ୍ରେସ୍ ମୁଁ ହାତରେ ବନେଇଥିଲି, ଯେଉଁଟାକି ପିନ୍ଧା ହେଇଛି ତାଙ୍କୁ, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଏଇଟା ମୁଁ ବ୍ରହ୍ମପୁରରୁ ଆଣିଥିଲି ହେରି, ତାଙ୍କର ମୁକୁଟ ଆଉ ମାଳି ସବୁ ମ୍ୟାଚ୍ କରିକି ହନୁମାନଜୀଙ୍କର। ତ ଏମିତି ଆର ଗୋଟେ ଅରେଞ୍ଜ କଲର୍ଟା ଆଗରୁ ପିନ୍ଧିଥିଲେ, ଆପଣମାନେ ଦେଖିଥିବେ। ତ ଆଜି ଯେହେତୁ ହନୁମାନ ଜୟନ୍ତୀ, ତାଙ୍କର ନୂଆ ସବୁ ପିନ୍ଧୁଛନ୍ତି। ତ ବହୁତ ସୁନ୍ଦର ଭାବରେ ହଜବେଣ୍ଡ ତାଙ୍କୁ ମାନେ ସଜେଇଥିଲେ। ତା ସହିତ ଚନ୍ଦନ ହେରିକା ଦେଇକି ଧୂପ, ଦୀପ ଆଉ ଝୁଣା, ଆଳତି କର୍ପୂରରେ ତାଙ୍କୁ ପୁରା ପୂଜା ହେଇଥିଲା ଆଜି। ତ ତାଙ୍କୁ ଧୂପ ଦୀପ ଲଗେଇକି ପୂଜା କରିସାରିବା ପରେ ନା ମୁଁ ଏଇଠି ଭୋଗ ପାଇଁ ସବୁ ଫ୍ରୁଟ୍ସ ହେରିକା ଧୁଆଧୁଇ କରି କାଟିକି ତାଙ୍କୁ ଦେଇ ଦେଇଥିଲି। ତ ଭୋଗ ଏଇଠି ପଣା ସବୁ ମିଶେଇକି ପୂଜା ହେଇଗଲା ଆମର ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଏମିତି ଭାବରେ ପୂଜା କରିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିହାତି ଭାବରେ କମେଣ୍ଟ କରିକି। ସୋ ଗାଇସ୍, ଏଇଠି ପୂଜାପୂଜି ଆମର ସରିଗଲାଣି। ତାପରେ ଏଇଠି ଆମର ଅରୁଆ ଭାତ, ଆଳୁ ଝୋଳ, ତା ସାଙ୍ଗରେ ଆମ୍ବ ମୁଁ ଖାଉଛି। ତ ମୁଁ ଆଜି ମାନେ ଉପବାସ ଆଉ କରିନି, କାରଣ ସବୁବେଳେ ପରଟାକୁ ଆଳୁ ଝୋଳ ଖାଏ। ଆଜି ଆଉ ରହିପାରିବିନି, କାରଣ ଏଇ ଟାଇମ୍ରେ ଉପବାସ ରହିବାକୁ ସମସ୍ତେ ମନା କରିଥିଲେ। ତ ସେଇଥିପାଇଁ ମୁଁ ଭାତ ଖାଇ ଦେଇଛି, କିନ୍ତୁ ହଜବେଣ୍ଡଙ୍କ ପାଇଁ ପରଟା, ଆଳୁ ତରକାରୀ ସବୁ ସାଧାରେ ବନା ହେଇଛି।
Hey guys, good evening everyone. ତ ଏବେ ସନ୍ଧ୍ୟାର 5ଟା ହେଇଗଲାଣି। ତ ଏବେ ଟିକେ ଆକ୍ଚୁଆଲି ଶୋଇପଡ଼ିଥିଲି, ଖାଇସାରିଲା ପରେ ଉଠିକିରି ଆସିକି ଆପଣମାନଙ୍କ ସାଙ୍ଗରେ ଫ୍ରେଶ୍ ହେଇକିରି କଥାବାର୍ତ୍ତା ହେଉଛି ବୋଲି ଆପଣମାନଙ୍କ ସାଙ୍ଗେ କିଛି ଜିନିଷ ସେୟାର କରିବା ବୋଲି। ତ ବହୁତ ଜଣ କମେଣ୍ଟରେ ମୋତେ ଲେଖିକି ଛାଡ଼ିଥିଲେ ଯେ ଦିଦି, ତମର ମମି ହେରିକା ଆସିଥିଲେ, କ'ଣ ତମ ପାଇଁ ସବୁ ଜିନିଷ ନେଇକିରି ଆସିଥିଲେ ବୋଲି, ତ ସେଇଟା ଆମମାନଙ୍କୁ ସେୟାର କରିନାହାନ୍ତି ବୋଲି। ତ ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ସେମାନେ ଆସିବାର, ଆଉ କାକା ବି ସେ ଭିତରେ ପଳେଇଲେଣି ଆସିକିରି। ତ ମୋତେ ଟାଇମ୍ ହେଉନଥିଲା ସେୟାର କରିବି କରିବି ହେଉଛି, କିନ୍ତୁ ଟାଇମ୍ ବିଲକୁଲ ବି ହେଉନଥିଲା। ତାପରେ ଟିକେ ଟିକେ ହାଲିଆ ଲାଗୁଥିଲା, ଏମିତିରେ ଆଉ ଇଚ୍ଛା ହେଉନଥିଲା। ତ ଆଜି ଯେହେତୁ ଟାଇମ୍ ମିଳିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଫାଷ୍ଟ ସେଇ ଜିନିଷ ଗୁଡ଼ା ସେୟାର କରିଦେବା। ତ ବହୁତ ଜିନିଷ ଆଣିଥିଲେ, କେତେ ଜିନିଷ ସେଇଥିରୁ ଖିଆପିଆ ସରିକି ମାନେ ଡାଇଜେସନ୍ ହେଇଗଲାଣି ମଧ୍ୟ। ତ ଯେମିତିକି ପଣସ ହେରିକା ଆଣିଥିଲେ, ତ ସେଇଟା ତ ଜାଣିଛନ୍ତି, ଭଜା ଭଜି ହେଇକି ତରକାରୀ ହେଇଥିଲା, ଏମିତି ଖାଇବା ପିଇବା ସରିଗଲାଣି। ମୁଁ ତ ପଣସ ଖାଉନି, କିନ୍ତୁ ସେମାନେ ସବୁ ଖାଉଛନ୍ତି, ତ ସେ ରୋଷେଇବାସ କରିକି ଖାଇ ଦେଇଥିଲେ। ଆଉ କ'ଣ କ'ଣ ଜିନିଷ ଆଣିଛନ୍ତି ମୁଁ କହିଦେଉଛି। ସବୁ ଡବାରେ ପୂରେଇକି ପୁରା ରଖି ସାରିଲିଣି, କାରଣ ଶିଳ୍ପୀ ଯିବ, ବାହାରେ ରଖିଲେ ସବୁ ଖରାପ ହେଇଯିବ ବୋଲି। ତ କେତେ ଗୁଡ଼ିଏ ମିକ୍ସଚର ଦି ପ୍ରକାରିଆ ସବୁ ଆଣିଥିଲେ। ତ ଏଇଟା ଗୋଟେ ମିକ୍ସଚରଟା, ଏମିତିକା ଜାଇ ମିକ୍ସଚର ଟାଇପ୍ର। ଏଇଟା ଆକ୍ଚୁଆଲି ଫୁଲ୍ ଥିଲା, ଏବେ ଆଉ ଦେଖିଲା ବେଳକୁ ଏତିକି ଅଛି, ଅଧେ ଡବା ପରେ ହେଇଗଲାଣି ଖାଇ ଖାଇକା। ତ ଏଇଟା ଗୋଟେ ମିକ୍ସଚରଟା ଆଣିଥିଲେ, ଡବାରେ କାଢ଼ି ଦେଇଛି। ତ ଏଇଟା ଗୋଟେ ଆମର ମାନେ ଡବାରେ କାଢ଼ିକି ରଖିଦେଇଛି ସେଉ, ଯେଉଁ ପତଲା ସେଉ ଥାଏ ନା ଆମର ଦହିବରା ହେରିକାରେ ଖାଇବାକୁ ପସନ୍ଦ ଲାଗେ, ସେଇଟା ମୋତେ ଟିକେ ଇଚ୍ଛା ଥିଲା। ସେଇଟା ପୁରା ଆଣିଥିଲେ ଏଠି କେଜିରେ, ତ ତାକୁ ଏ ଡବାରେ ରଖିଦେଇଛି। ଯାହା ଧରିଲା ଆଉ ଏତିକି ହବ ଥିଲା, ସେଇଟା ପଲିଥିନରେ ବାନ୍ଧିକି ରଖିଛି। ତ ସେଇଟା ବି ସରିଯିବ ଖାଇ ଖାଇକା, କାରଣ ଦହିବରା ହେରିକା ତ ଖିଆପିଆ ଚାଲିଛି ଏବେ ସବୁ। ମମି ଆସିଲାଠୁ ଭଲ ଭଲ ଜିନିଷ ପୁରା ବନେଇକି ଦଉଛନ୍ତି, ମୁଁ ଖାଲି ଖାଇକି ବସୁଛି। ଆପଣମାନେ ତ କହୁଛନ୍ତି ମମିକୁ ରଖିଦିଅ ବୋଲି, ତ ମମି ରହିବେ, ଏବେ କୁଆଡ଼େ ଯିବେ? ଏବେ ତ ଆସିଛନ୍ତି, ଡେଲିଭରି ପରେ କେତେ ଦିନ ରହିକିରି ଯିବେ। ତ ସେ ଏବେ ଅଛନ୍ତି। ତ ଆଉ ତା ସହିତ ଏଇଟା ଗୋଟେ ଆଣିଥିଲେ ଲିଆ ବଡ଼ି, ତ ଦେଖିପାରୁଥିବେ ପୁରା ଡବାଟେ ହବ। ତ ଏଇଟା ଗୋଟେ ଆଣିଥିଲେ, ତାକୁ ମୁଁ ପ୍ୟାକେଟ୍ ଥିଲା, ଏଇଟା ଡବାରେ ପୁରେଇ ରଖିଦେଇଛି। ଆକୁ ବି ଛାଣିକିରି କେତେ ଥର ଖିଆ ସରିଲାଣି। ଆଉ ତା ସାଙ୍ଗରେ ଏଇଟା ଗୋଟେ ଜାଇ ମିକ୍ସଚରଟେ ବି ଆଣିଥିଲେ, ଦେଖିପାରୁଥିବେ ରାଗ ଲୁଣିର।
ଏଇଟା ଏତିକି ଅଛି। ଏଇଟା ପୁରା ଫୁଲ୍ ଥିଲା ଡବାଟା, ମୁଁ ପ୍ୟାକେଟରୁ କାଢ଼ି ଦେଇଥିଲି। ତ ହଜବେଣ୍ଡକୁ ପସନ୍ଦ ବୋଲି ସେ ଖାଇ ଖାଇକି ଏତିକି ସରେଇ ଦେଲେଣି। ତ ମୁଁ ତ ଏତେ ମିକ୍ସଚର ଫିକ୍ସଚର ଖାଉନି, କେବେ ମନ ହେଲେ ଏମିତି ଟିକେ କ୍ରେଭିଂ ହେଲେ ଖାଇଦେଉଛି, ନହେଲେ ନାହିଁ। ଆଉ ତା ସହିତ ଏଇଟା ନା ଆମର ମମି ପଠେଇଥିଲେ, ଯେଉଁଟାକି ମାନେ ବ୍ରହ୍ମପୁରରୁ ମୋ ଶାଶୁ। ତ ତାଙ୍କୁ କହିଥିଲି ମୋତେ ଟିକେ ରାଶି ପାମ୍ପଡ଼ ଭଲ ବୋଲି, ସେଇଠି ରାଶି ପାମ୍ପଡ଼ 2 ପ୍ୟାକେଟ୍ ପଠେଇଥିଲେ। ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଇଯାଇଛି, କାରଣ ଖାଇବାକୁ ଇଚ୍ଛା ଥିଲା, ତ ମୁଁ କହିଲି ରଖିକି କ'ଣ କରିବା ବୋଲି। ଆଉ ଏଇଟା ଗୋଟେ ରୁଚିର କେଜିକିଆ ଚାଉଳ ପ୍ୟାକେଟ୍ଟେ ପଠେଇଛନ୍ତି କ୍ଷୀରି କରିବାକୁ। ତ ଏଇ ଦୁଇଟା ପଠେଇଛନ୍ତି। ଆଉ ଗୋଟେ ମିଠା ଆଚାର ତାଙ୍କୁ କହିଥିଲି ପଠେଇବାକୁ, ଗୁଡ଼ ଆଚାରଟେ, ଯେଉଁଟାକି ଆମ୍ବର, ସେଇଟା ପୁରା ସେ ପଠେଇଥିଲେ ଏଥିରେ ଫୁଲ୍ ପୁରା। ଆଉ ଏତିକି ଅଛି ଖାଇ ଖାଇକା। ତ ଏଇ ଡବାଟାରେ ପୁରା ସେ ଯେମିତି ପଠେଇଥିଲେ ସେମିତି ହିଁ ଅଛି, ପଲିଥିନରେ ବାନ୍ଧିକି, ଖାଲି ମୁଁ ଆଣୁଛି ଖାଉଛି। ତ ଏତିକି ଆଉ ଅଛି। ତ ଆଉଥରେ କେବେ ଆସିଲେ ଆଉଥରେ ବି ତାଙ୍କୁ କହିବି ଆଣିଦେବେ ମୋ ପାଇଁ। ତ ଏତିକି ସେ ପଠେଇଥିଲେ। ଆଉ ଏଇଟା ଗୋଟେ ମମି ଆଣିଥିଲେ ଆକ୍ଚୁଆଲି ଗାଁରୁ, ହଜବେଣ୍ଡଙ୍କ ପାଇଁ ଗୋଟେ ଟି ସାର୍ଟଟେ ଆଣିଥିଲେ। ଏଇଟା ଦେଖିପାରୁଥିବେ, ଏମିତିକା ପୁରା ବ୍ଲୁକୁ ଗ୍ରୀନ୍ କଲର୍ ଟାଇପ୍ ଏମିତି, ମାନେ ମିକ୍ସ ଟାଇପ୍ର ଏମିତି ଟି ସାର୍ଟଟା। ଆଉ ଷ୍ଟ୍ରେଚେବୁଲ୍ ଅଛି, ଭଲ ବି ଦେଖାଯାଉଛି। କ୍ୟାମେରାରେ ମୁଁ ଜାଣିନି କେମିତି କ'ଣ ଦେଖାଯାଉଛି, କିନ୍ତୁ ରିଅଲରେ ଦେଖିଲେ ଭଲ ଲାଗୁଛି ଏମିତି ପୁରା। ଆଉ ତାର ବ୍ୟାକ୍ ସାଇଡ଼୍ଟା ଏମିତିକା ପୁରା। ତ ତାଙ୍କୁ ତ ଫୁଲ୍ ଡ୍ରେସ୍ ଭଲ ଲାଗେ, ତ ସେଇଟା ଅଣା ହେଇଛି। ତା ସାଙ୍ଗରେ ଭାଉଜ, ଆଣ୍ଟି ଆଉ ମାନେ ମମି ସବୁ ମିଶିକିରି କେତେ ଚୁଡ଼ି ପଠେଇଛନ୍ତି। ଏଇଟା ଗୋଟେ ଚୁଡ଼ିଟା କଲରଫୁଲ୍ ହେଇଛି ପୁରା, ଗ୍ରୀନ୍ ରେଡ୍ ଶାଢ଼ୀକି ମ୍ୟାଚ୍ କରିକି ପିନ୍ଧି ହେବ। ତା ସାଙ୍ଗରେ ଏଇଟା ଗୋଟେ ବ୍ଲୁ କଲର୍ର ଡେଲି ୟୁଜ୍ ବାଲା ଚୁଡ଼ିଟେ ପଠା ହେଇଛନ୍ତି। ଏଇଟା ଗୋଟେ ବ୍ଲୁ କଲର୍ ଷ୍ଟୋନ୍ ବାଲା ଚୁଡ଼ିଟେ। ଆଉ ତା ସାଙ୍ଗରେ ଏଇଟା ବି ଗୋଟେ ବ୍ଲୁ କଲର୍ ଷ୍ଟୋନ୍ର ଚୁଡ଼ି। ତ ଆଉ ଗୋଟେ ଏଇଟା ଗୋଟେ ପ୍ଲେନ୍ ଚୁଡ଼ିଟେ ଭାଉଜ ପଠେଇଛନ୍ତି। ଏଇ ଚୁଡ଼ିଟା ଯେଉଁଟାକି ମାନେ ଡେଲିଭରି ପରେ ହେରିକା ପିନ୍ଧିଲେ, ମାନେ ପିଲା ଯେତେବେଳେ ଧରିବାକୁ ନା ଜିଙ୍କ୍ ଫିଙ୍କ୍ ଚୁଡ଼ି ଗୁଡ଼ା ପିନ୍ଧିଲେ ଭଲ ଲାଗେନି ବୋଲି, ସେଥିପାଇଁ ସେଇଟା ପଠେଇଛନ୍ତି ମୋ ପାଇଁ ପ୍ଲେନ୍ ଚୁଡ଼ି। ତ ଏତିକି ସାରା ଜିନିଷ ସବୁ ଆଣିଛନ୍ତି। ଆଉ ତ ଜାଣିଛନ୍ତି ମିଠା ଫିଠା ସବୁ ଯାହା ଯାହା ଆଣିଥିଲେ, ଛେନାପୋଡ଼, କ୍ଷୀର ଗଜା ହେରିକା ସବୁ ସାଇଡ଼୍ରେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, କାରଣ ସେଇଟା ତ ଏତେ ଦିନ ଯାଏଁ ରହିବନି, ଖିଆପିଆ ହେଇସାରିଲାଣି, ତ ସେଇଥିପାଇଁ। ଆଉ ଯାହା ଯେମିତି ସବୁ ଆଣିଛନ୍ତି, କାରଣ ସିଏ ଆସିଲା ବେଳକୁ 8 ମାସ ଯେହେତୁ ହେଇଯାଇଥିଲା ମୋର, ଘରୁ ବନେଇକିରି ପିଠାପଣା ଆଣନ୍ତିନି, ତ ପିଠାପଣା ପାଇଁ ସବୁ ପଇସା ପତ୍ର ଦିଆ ହେଇଯାଇଥିଲା ଆକ୍ଚୁଆଲି, ଘରକୁ ପଠା ହେଇଯାଇଛି। ତ ସେଇଠିକିନା ପିଠାପଣା ଯାହା ଯେମିତି ଦେବା କଥା ଦେଇଥିବେ। ତ ସେଇଥିପାଇଁ ଆମର ମମି, ମାନେ ମୋର ଶାଶୁ ଯିଏ, ସେ କହିଲେ ନାଇଁ, ଘର ଜିନିଷ କିଛି ଏବେ ଖାଇ ହେବନି, ଯେହେତୁ 8 ମାସ ହେଇଗଲାଣି, 7 ମାସ ପୁରିକି 8 ମାସ ଚାଲିଲାଣି, ତ ଘର ଜିନିଷ କିଛି ମାନେ ଆଲାଉ ନାହିଁ ଖାଇବାକୁ। ତ ସେଥିପାଇଁ ମମି କହିଲେ ଯାହା କିଣାକିଣି ଜିନିଷ ସବୁ ନେଇକିରି ପଳେଇ ଆସିଥିବା, ଆଉ ଏଇଠି ଆସିଲେ ଯାହା ବନେଇକି ଦେବେ ପିଠାପଣା, ଯଦି କ'ଣ ଖାଇବାକୁ ମନ ହେଉଛି ଯଦି ମୁଁ ବନେଇକି ଦେବି ଖାଇବୁ ବୋଲି। ତ ସେଇଥିପାଇଁ କିଛି ଆଣିନାହାନ୍ତି। ଆଉ ଯାହା ଏତିକି ସାରା ଜିନିଷ ଆଣିଥିଲେ, ଆଉ ଯାହା ଛୋଟକାଟିଆ ଜିନିଷ ଖାଇ ପିଇକି ହଜମ ହେଇଗଲାଣି, ଆଉ କ'ଣ କହିବି। ତ ଦେଖିଲେ କେମିତି କ'ଣ ଲାଗିଲା ମୋତେ କହିବେ କଣ। ଆସିକି ସନ୍ଧ୍ୟାର 6:30। ତ ଏବେ ଆକ୍ଚୁଆଲି ଆମେମାନେ ଦିନବେଳା ଖାଇକିରି ଟିକେ ଶୋଇପଡ଼ିଥିଲୁ ହାଲିଆରେ, ତାପରେ ହନୁମାନ ଚାଳିଶା ହେରିକା ଟିକେ ବୋଲୁଥିଲୁ, ତାପରେ ଶୋଇଲା ପରେ ଉଠିକିରି ଏବେ ଆସିକି କିଚେନରେ ହାଜର ହେଇଯାଇଛୁ। ମମିକୁ କହିଥିଲି ଆକ୍ଚୁଆଲି ହଲୁଆ କରିବାକୁ, ତ ସେ ବନେଇ ଦେଇଛନ୍ତି। ଏଇଠି ସୁଜିର ହଲୁଆ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଠାକୁରଙ୍କୁ ଟିକେ ପୂଜା ହେବ। ଆଉ ତାପରେ ହଜବେଣ୍ଡ ବି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲେଣି, ମଠା ହେରିକା ପିନ୍ଧିକି ପୂଜାପୂଜି କରିବେ, ସନ୍ଧ୍ୟା ଦେଇଦେବେ, ଏକାଥରେ ସବୁ କାମ ସରିବ। ତ ମୋତେ ଟିକେ ହାଲିଆ ଲାଗୁଛି, ତ ମୁଁ କହିଲି ତମେ ଟିକେ ପୂଜାପୂଜି କରିଦିଅ, ମୁଁ ଆଉ କରିପାରିବିନି। ତ ସେ ସେଥିପାଇଁ କରିଦେବେ। ତ ଯାଉଛି ଗୋଟେ ଭଲ ବାଉଲରେ ତାକୁ କାଢ଼ିକିରି ନେଇକି ତାଙ୍କୁ ଦେବି ପୂଜା କରିବାକୁ। ତାପରେ ହଜବେଣ୍ଡଙ୍କର ମମିଙ୍କର ଯିବେ ଟିକେ ମନ୍ଦିରକୁ। ତ ଆଜି ସଂକ୍ରାନ୍ତି ଯେହେତୁ, ଗାଁ ମାନଙ୍କର ତ ଜାଣିଥିବେ, ସକାଳୁ ପୁରା ମାନେ ମହାଦେବ ଏମିତି ପୂଜା କରିକିରି ପ୍ରସାଦ ହେରିକା ସେବନ କରୁଛନ୍ତି। ତ ଆଜି ଟିକେ ଯିବେ। ଆଉ ମମି ଆସିଲାଠୁ ମନ୍ଦିର ଯାଇନାହାନ୍ତି, ତ ହଜବେଣ୍ଡ କହିଲେ ଆଜି କ'ଣ ପୂଜାପୂଜି ହେଉଥିବ, ଯିବା ଭାରି। ସେ 2 ଜଣ ଯାକ ଯିବେ, ମୁଁ ତ ମନ୍ଦିର ଯିବାକୁ ଆଲାଉ ନାହିଁ ମୋତେ ଏଇ ଟାଇମ୍ରେ। ତ ଯାଇକିରି ସେମାନେ ବୁଲାବୁଲି କରିକି ଆସିବେ ଟିକେ, ମୁଁ ଘରେ ଥିବି। ଆଉ ତ ଚାଲନ୍ତୁ, ଏଇଟା ଟିକେ ମୁଁ ଭୋଗଟା କାଢ଼ିକିରି ଦେଇଦେଉଛି ଫଟାଫଟ, ସେ ପୂଜା କରନ୍ତୁ। ତାପରେ ଗଲା ପରେ ମୁଁ ତାଙ୍କୁ କହିବି ସେ ଭିଡ଼ିଓ କରିକି ଆଣିବେ, କେମିତି କ'ଣ ମନ୍ଦିର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସୋ ଗାଇଜ୍, ଏଇଠିକିନା ହଜବେଣ୍ଡ ପୂଜାପୂଜି କରିସାରିବା ପରେ ନା ସେ ଭିତରେ ମମି ପୁରା ରେଡ଼ି ବେଡ଼ି ହେଇଗଲେଣି ମନ୍ଦିର ବାହାରିବାକୁ। ତ ଦୁଇ ଜଣ ଯାକ ଏଇଠି ଏବେ ବାହାରିକି ଯାଉଛନ୍ତି। ତ ଯାଇଥିଲେ ପାଖାପାଖି ଗୋଟେ ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକିନା ଦର୍ଶନ କରିକି ଆସିଲେ। ତା ପାଖରେ ଆଉ ଗୋଟେ ଦେବୀ ମାଆଙ୍କ ମନ୍ଦିର ଥିଲା, ତ ସେଇଠିକିନା ଯାଇଥିଲେ। ହେଲେ ସେଇଠିକିନା ମୋବାଇଲ ଆଲାଉ ନଥିଲା, ତ କିଛି ଭିଡ଼ିଓ କରିନାହାନ୍ତି। ତ କେତେ ବଡ଼ ହନୁମାନ ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ତ ମୋ ପାଇଁ ସେ ଭିଡ଼ିଓ କରିକି ଆଣିଦେଇଥିଲେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।